ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଇପିଏଲ୍ରେ ଆଜି କେକେଆର୍କୁ ମାତ୍ ଦେଲା ରାଜସ୍ଥାନ। 134 ରନ୍ର ବିଜୟ ଲକ୍ଷ୍ୟ ହାସଲ କଲା ସାମସନ ବାହିନୀ। ଟୁର୍ଣ୍ଣାମେଣ୍ଟରେ ରୟାଲ୍ସ ଦ୍ୱିତୀୟ ବିଜୟ। ଆଜି ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଶକ୍ତିଶାଳୀ କେକେଆର୍କୁ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। ଦଳ କୋଲକାତାକୁ 6 ୱିକେଟରେ ପରାସ୍ତ କରି ପଏଣ୍ଟ ଟେବୁଲର ଉପରକୁ ଉଠିଛି। କୋଲକାତା ଆଜି ବିଜୟ ପାଇଁ ରାଜସ୍ଥାନ ଆଗରେ 134 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ଦଳ ମାତ୍ର 4ଟି ୱିକେଟ ହରାଇ ହାତେଇ ନେଇଛି। ଆଜି ଟସ୍ ଜିତି ରାଜସ୍ଥାନ ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାପରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା। ଦଳର ଦୁଇ ଓପନର ଆଜି ଧୀମା ଆରମ୍ଭ କରିଥିଲେ। ହେଲେ ଏହାପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା କେକେଆର୍। ଦଳ 95 ରନ୍ରେ ନିଜର 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ହେଲେ କାର୍ତ୍ତିକଙ୍କ କିଛି ଚମତ୍କାର ସଟ୍ ବଳରେ ଦଳ 20 ଓଭରରେ 133 ରନ୍ କରିବାକୁ ସକ୍ଷମ ହୋଇଥିଲା। ରାଜସ୍ଥାନ ପକ୍ଷରୁ କ୍ରିସ୍ ମୋରିସ୍ 4ଟି ସଫଳତା ପାଇଥିଲା ବେଳେ ଉନାଦକତ, ସାକାରିଆ ଓ ମୁସ୍ତାଫିଜୁର ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଏହାପରେ 134 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ, ଯାହାକୁ ଦଳ ହାସଲ କରିନେବା ସହିତ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟର ସ୍ୱାଦ ଚାଖିଛି। ଦଳ ପକ୍ଷରୁ ଆରମ୍ଭରୁ ଯଶସ୍ୱୀ ଜୟସୱାଲ କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ। ଏହାପରେ ଅଧିନାୟକ ସଞ୍ଜୁ ସାମସନଙ୍କ ଇନିଂସ ବଳରେ ଦଳ ବିଜୟୀ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କୋଭିସିଲ୍ଡ ଠାରୁ କୋଭାକ୍ସିନ୍ ଆହୁରି ମହଙ୍ଗା। ରାଜ୍ୟ ସରକାରଙ୍କୁ 600 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। କୋଭିସିଲ୍ଡ ଠାରୁ ଆହୁରି ମହଙ୍ଗା କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକାର ଦର ନେଇ ଭାରତ ବାୟୋଟେକ୍ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଏ ରାଜ୍ୟ ସରକାରଙ୍କୁ 600 ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ତେବେ କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ତେବେ ବିଦେଶ ରପ୍ତାନୀ ପାଇଁ ଟିକାର ଦାମ 1100ରୁ 1500 ଟଙ୍କା ମଧ୍ୟରେ ରହିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭିସିଲ୍ଡ ଟିକାର ଦାମ ନେଇ ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ 400 ଏବଂ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ଟିକା ମିଳିବା ନେଇ ସୂଚନା ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଚିକିତ୍ସା କେନ୍ଦ୍ର ପାଇଁ ଖାଲି ଅକ୍ସିଜେନ ସିଲିଣ୍ଡରକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଲେ ଏସିଏସ୍। କୋଭିଡ ଚିକିତ୍ସା କେନ୍ଦ୍ରରେ ବ୍ୟବହାର ପାଇଁ ଖାଲି ଥିବା ଅକ୍ସିଜେନ ସିଲିଣ୍ଡରକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ କାଳରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, କୋଭିଡ ହସ୍ପିଟାଲ ଏବଂ କୋଭିଡ ଚିକିତ୍ସା କେନ୍ଦ୍ରରେ ଆବଶ୍ୟକ ହେଉଥିବା ଅକ୍ସିଜେନ ଦୃଷ୍ଟିରେ ରଖି ଖାଲି ସିଲିଣ୍ଡରକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି ଏସିଏସ୍। ଠିକ୍ ସମୟରେ ଖାଲି ସିଲିଣ୍ଡରରେ ଅକ୍ସିଜେନ ଭର୍ତ୍ତି କରିବା ଏବଂ ଏହାର ପରିବହନର ତଦାରଖ ଦାୟିତ୍ୱ ଦେଖିବାକୁ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ସିଲିଣ୍ଡର ପରିବହନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପାଣ୍ଠିରୁ ଖର୍ଚ୍ଚ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିଲା ଜଗା ଦର୍ଶନ। ମେ 15 ତାରିଖ ଯାଏଁ ସାଧାରଣ ଦର୍ଶନ ଉପରେ କଟକଣା। ବନ୍ଦ ହେଲା ଜଗା ଦର୍ଶନ। ଆଜିଠାରୁ ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନକୁ ବନ୍ଦ ରଖାଯାଇଛି। ବଢୁଥିବା ସଂକ୍ରମଣ ଭିତରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନାର ଦ୍ୱିତୀୟ ଲହରୀ ଏବଂ ବଢୁଥିବା ସଂଖ୍ୟାକୁ ନଜରରେ ରଖି ଜଗା ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ରଥଯାତ୍ରା ଭଳି ମହାନ ପରମ୍ପରାକୁ ଦୃଷ୍ଟି ରଖି ନିଆଯାଇଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ। ଭଗବାନଙ୍କଠାରୁ ଭକ୍ତର ଦୂରତା ପୁଣି ଥରେ ବଢ଼ିଯାଇଛି। ଯେତେବେଳେ କରୋନାର ପ୍ରକୋପ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଆସନ୍ତା ମାସ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାରଣ ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରା ଭଳି ବଡ଼ ବଡ଼ ଯାତ୍ରା ଥିବାବେଳେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଛି। ତେବେ ସ୍ଥିତିକୁ ଦେଖି କିଭଳି ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କରାଯିବ, ସେ ନେଇ ଆସନ୍ତା ମାସ 5 ତାରିଖରେ ସମୀକ୍ଷା କରାଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ ବୈଠକରେ କରୋନାର ଦ୍ୱିତୀୟ ଲହର ଏବଂ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟି ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସ୍ୱାଭାବିକ ଚାଲିବ। ସଂକ୍ରମଣକୁ ରୋକିବାକୁ ସେବାୟତ, ପରିବାର ସଦସ୍ୟ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେବା ପୂର୍ବ ନିର୍ବାହ କରୁଥିବା ତଥା ରଥଯାତ୍ରା ପାଇଁ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତିଙ୍କ ଟିକାକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ପରମ୍ପରା ଅନୁଯାୟୀ ରଥ ନିର୍ମାଣର ସମସ୍ତ କାର୍ଯ୍ୟକ୍ରମ ଯଥାବିଧିରେ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟି ରଖି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 3,46,786 ନୂଆ ପଜିଟିଭ, 2614 ଜଣଙ୍କ ମୃତ୍ୟୁ। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2624 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,66,10,481 ରହିଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,89,544 ରହିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,52,940 ରହିଛି। ତେବେ ମହାମାରୀରୁ ସୁସ୍ଥ ହୋଇଛନ୍ତି 1,38,67,997 ଜଣ। ଭାରତରେ ମାତ୍ର 3 ଦିନରେ ପାଖାପାଖି 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି। ଏହା ସହ ଲଗାତାର ଚତୁର୍ଥ ଦିନରେ ଦେଶରୁ ଦୈନିକ 2000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଲଗାତାର ଦୈନିକ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ ବେଙ୍ଗାଲୁରୁରେ ସର୍ବାଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଶୁକ୍ରବାର ସୁଦ୍ଧା ବେଙ୍ଗାଲୁରୁରେ 1,49,624 ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହା ସହ ସାରା ଦେଶରେ ବେଙ୍ଗାଲୁରୁ ସର୍ବାଧିକ କରୋନା ପ୍ରଭାବିତ ଜିଲ୍ଲା ବନିଯାଇଛି। କର୍ଣ୍ଣାଟକ ଟ୍ୟାକ୍ସ ଆଡଭାଇଜରୀ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ 14 ଦିନିଆ କଡ଼ାକଡ଼ି ଲକଡାଉନ କଟକଣା ଲଗାଇବାକୁ ପ୍ରସ୍ତୁତ ଦିଆଯାଇଛି। ଏହାଦ୍ୱାରା ସଂକ୍ରମଣ ରୋକିବାରେ ସଫଳତା ମିଳିବ ବୋଲି କୁହାଯାଇଛି। ଦେଶରେ ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ଭିତରେ ଚିନ୍ତା ବଢ଼ାଇଛନ୍ତି 10ଟି ରାଜ୍ୟ। ଏହି 10ଟି ରାଜ୍ୟରୁ ପ୍ରାୟ 75% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 10ଟି ରାଜ୍ୟରୁ 74.15% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, ଗୁଜୁରାଟ, ରାଜସ୍ଥାନ। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରାୟ 13 କୋଟି 83 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲାଣି ଭୁବନେଶ୍ୱର। ଆଜି ଚିହ୍ନଟ ହେଲେ 745 ପଜିଟିଭ, 147 ଜଣ କ୍ୱାରେଣ୍ଟାଇନରୁ, 598 ଲୋକାଲ କେସ୍। ରାଜଧାନୀର କରୋନା ରିପୋର୍ଟ ଏବେ ବିଏମସି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ରାଜ୍ୟରେ ଦୈନିକ ସଂକ୍ରମଣ 6000 ଟପିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରୁ ମୋଟ 745 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ 598 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବିଏମସି ରିପୋର୍ଟ ଦେଇଛି। ଆଉ ବିଏମସିର ରିପୋର୍ଟ ମୁତାବକ ବଡ଼ଗଡ଼, ଚନ୍ଦ୍ରଶେଖରପୁର, ବିଜେପି ନଗର, ଚକିସିଆଣୀ, ବରମୁଣ୍ଡା, ଡୁମଡୁମା, ଖଣ୍ଡଗିରି ଆଦି ଅଞ୍ଚଳରୁ ଅଧିକ ଲୋକାଲ କେସ୍ ସାମ୍ନାକୁ ଆସିଛି। ଏହାଛଡ଼ା ଝାରପଡ଼ା, ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ, ମଞ୍ଚେଶ୍ୱରରୁ ମଧ୍ୟ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4763କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭୁବନେଶ୍ୱରର ସକ୍ରିୟ ସଂକ୍ରମିତଙ୍କ ବୃଦ୍ଧି ପାଇଛି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 49,000। 24 ଘଣ୍ଟା ଭିତରେ ଭୁବନେଶ୍ୱରରୁ 399 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବିଏମସି ରିପୋର୍ଟ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ସଂକ୍ରମଣ ଶିଖର ଛୁଇଁବା ପରେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ କମିବ ସଂକ୍ରମଣ। ଡିଏମ୍ଇଟି ଶିବକେ ମହାନ୍ତିଙ୍କ ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସ୍ଥିତି ଭଲ। କ୍ରମାଗତ 3 ଦିନ ଧରି ରାଜ୍ୟରେ 6000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 6647 ନୂଆ ପଜିଟିଭ ଚିହ୍ନଟ ଓ 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788 ଓ ନୂଆପଡ଼ାରୁ 559 ପଜିଟିଭ ମାମଲା ରହିଛି। ପୁରୀ, କଳାହାଣ୍ଡି, ଝାରସୁଗୁଡ଼ା ଓ କଟକ ଜିଲ୍ଲାରେ 300ରୁ ଅଧିକ ଓ 9 ଜିଲ୍ଲାରେ 200 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟାରେ 6500 ଟପିଲା କରୋନା ଗ୍ରାଫ। ଡିଏମ୍ଇଟି କହିଲେ, ମେ ଦ୍ୱିତୀୟ ସପ୍ତାହରେ କମିପାରେ ସଂକ୍ରମଣ। ଏସବୁ ଭିତରେ ଡିଏମ୍ଇଟି କହିଛନ୍ତି, ମଡେଲ ଅନୁସାରେ ମେ ମାସରେ ସଂକ୍ରମଣ ଶୀର୍ଷ ଛୁଇଁବା ସହ ଦ୍ୱିତୀୟ ସପ୍ତାହରେ ଖସିପାରେ ସଂକ୍ରମଣ। ଚିନ୍ତା ବଢ଼ାଇଥିବା ଟ୍ରିପଲ ମ୍ୟୁଟାଣ୍ଟ ସମ୍ପର୍କରେ ସେ କହିଛନ୍ତି, କରୋନା ଭୂତାଣୁର ଏହି ପ୍ରଜାତି ଗତବର୍ଷ ଅକ୍ଟୋବର 25 ତାରିଖରେ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିଲା। ଏପଟେ ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଯାଇଛି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଆଉ ସବୁ ବନ୍ଦ ରଖାଯାଇଛି। କାଁ ଭାଁ ରାସ୍ତାଘାଟ ବନ୍ଦ ରହିଛି, ଦୋକାନ ବଜାର। ଆଉ ଏସବୁ ସମୟରେ ଉପଯୋଗ କରି ସୁନ୍ଦରଗଡ଼ ସହରକୁ ପୌରପାଳିକା ପକ୍ଷରୁ ସାନିଟାଇଜ କରାଯାଇଛି। ଏମସିଏଲର ମିଷ୍ଟ କ୍ୟାନନ ଦ୍ୱାରା ସାନିଟାଇଜର ସ୍ପ୍ରେ କରାଯାଇଛି। ସେପଟେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ସମ୍ବଲପୁର ସହରରେ ସାନିଟାଇଜ କରାଯାଇଛି। ଅନ୍ୟପଟେ ଦେଶରେ ମଧ୍ୟ ଦୈନିକ ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2624 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏବେ ଦେଶରେ 25,52,940 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ କଟକଣାରେ ସାମାନ୍ୟ ପରିବର୍ତ୍ତନ। ଟିକା ପ୍ରମାଣପତ୍ର ଥିଲେ 7 ଦିନ ପାଇଁ ସଙ୍ଗରୋଧ। ପୂର୍ବରୁ 14 ଦିନ ସଙ୍ଗରୋଧ ପାଇଁ ଥିଲା ନିର୍ଦ୍ଦେଶ। ବେଙ୍ଗଲ ଫେରନ୍ତା ପାଇଁ ଜାରି କରାଯାଇଥିବା କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଓଡ଼ିଶା ଫେରୁଥିଲେ ଯଦି ତାଙ୍କ ପାଖରେ କରୋନା ଟିକା ନେଉଥିବାର ପ୍ରମାଣପତ୍ର ଥିବ, ତେବେ ତାଙ୍କୁ 14 ଦିନ ନୁହେଁ ବରଂ 7 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏନେଇ ଆଜି ଏକ ନୂଆ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବିଜ୍ଞପ୍ତିରେ ଥିବା ସୂଚନା ମୁତାବକ, କୌଣସି ବ୍ୟକ୍ତି ବେଙ୍ଗାଲୁରୁ ଗାଡ଼ି, ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଥିଲେ ସେମାନଙ୍କୁ 14 ଦିନ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ, ନଚେତ୍ ତାଙ୍କୁ ଓଡ଼ିଶାରେ ପ୍ରବେଶ କରିବାକୁ ସୁଯୋଗ ମିଳିବ ନାହିଁ। ଅନ୍ୟପଟେ ବିମାନ ଯୋଗେ ମଧ୍ୟ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ ସମସ୍ତଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଯଦି ବେଙ୍ଗଲ ଫେରନ୍ତା ଲୋକ କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବେ କିମ୍ବା 48 ଘଣ୍ଟା ଭିତରେ କରୋନା ଟେଷ୍ଟ କରାଇ ନେଗେଟିଭ ରିପୋର୍ଟ ଦେଖାଇଦେବେ, ତେବେ ତାଙ୍କୁ 14 ଦିନ ବଦଳରେ ମାତ୍ର 7 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେ ଚାହିଁଲେ ନିଜ ଘରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ କରୋନାର ତୃତୀୟ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ବେଙ୍ଗଲ ଫେରନ୍ତାଙ୍କ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସେଠାକାରୁ ଓଡ଼ିଶା ଫେରିଲେ 14 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ନିୟମ ଜାରି କରିଥିଲେ। ହେଲେ ଏବେ ଏହି ନିୟମକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ସୋମବାରଠାରୁ କାଳବୈଶାଖୀ ଓ ବଜ୍ରପାତ, ସତର୍କ କଲା ଆଇଏମ୍ଡି। ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ଆଶଙ୍କା ରହିଛି। ସେହିପରି ସୋମବାରଠାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ସହ ବଜ୍ରପାତ ଜାରି ରହିବ। ଆଜି ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆଇଏମ୍ଡି ସଦ୍ୟତମ ବୁଲେଟିନ୍ରୁ ଜଣାପଡ଼ିଛି, ବର୍ଷା ଓ କାଳବୈଶାଖୀ ସତ୍ତ୍ୱେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏଭଳି ପାଗରେ 2ରୁ 3 ଦିନ ଯାଏଁ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ବୁଲେଟିନ୍ରେ କୁହାଯାଇଛି, ରବିବାର ଅର୍ଥାତ୍ ଆଜି ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପ ଧରଣର ବୃଷ୍ଟିପାତ ହେବ। ଏଥିସହ କାଳବୈଶାଖୀ ମଧ୍ୟ ଆଶଙ୍କା ରହିଛି। ସୋମବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୋଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଧରଣର ବର୍ଷା ହେବ। ଏଥିସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ବୁଧବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୋଳ, କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ଦର। ବିବାହ ଋତୁ ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଦେଶରେ ସୁନା ଓ ରୂପା ଦରରେ ଅସ୍ଥିରତା ଦେଖିବାକୁ ମିଳିଛି। କେତେବେଳେ ଦାମ କମୁଛି ତ ପୁଣି କେତେବେଳେ ଦର ବଢ଼ିଯାଉଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଶନିବାର ଛୁଟି ଥିବାରୁ ସୁନା କାରବାର ହୋଇନାହିଁ। ତେବେ ଶୁକ୍ରବାର ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଥିଲା। ସେହିପରି ଜୁନରେ ସୁନାର ଭବିଷ୍ୟତ ଦର 212 ଟଙ୍କା ହ୍ରାସ ପାଇ 47,560 ଟଙ୍କାରେ ପହଞ୍ଚି ଯାଇଥିଲା। ସେହିପରି ରୂପା ଦର ମଧ୍ୟ 508 ଟଙ୍କା ହ୍ରାସ ପାଇ 68,710 ଟଙ୍କାରେ ପହଞ୍ଚି ଯାଇଥିଲା। ବିଜନେସ୍ ୱେବସାଇଟ୍ ଗୁଡ୍ ରିଟର୍ଣ୍ଣସ ଅନୁସାରେ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 46,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 50,570 ଟଙ୍କା ରହିଛି। ସେହିପରି ରୂପା ଦାମ ରହିଛି 68,700 ଟଙ୍କା। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦାମ 45,050 ଓ 24 କ୍ୟାରେଟ୍ ଦାମ 46,050 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦାମ 84,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ ରହିଛି 49,030 ଟଙ୍କା। ରୂପାର ଦାମ କେଜି ପିଛା ସମସ୍ତ ସପ୍ତାହରେ ପ୍ରାୟ ସମାନ ରହିଛି।